ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ଆଜ୍ଞା ନମସ୍କାର, ମୁଁ ଗାୟିକା ନିରୁପମା ପଣ୍ଡା। ଆମର ଆଜି ବିଷୟବସ୍ତୁଟି କୌସ୍ତୁଭ ବୈଜୟନ୍ତୀ। ଆଜି ବିଆର୍ ମୁଭି ଚ୍ୟାନେଲକୁ ଧନ୍ୟବାଦ ଅର୍ପଣ କରୁଛି। ପାଲା କଳାକୁ ସ୍ୱତନ୍ତ୍ର ରୂପରେଖ ଦେଉଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଏକବିଂଶ ଦିବସ ପରମା ବୈଷ୍ଣବ ଜଗତଜନନୀ ଡାକିଲେ, କହିଲେ ପ୍ରଭୁ ଆପଣ ବାରମ୍ବାର ଯାଉଛନ୍ତି ମର୍ତ୍ତ୍ୟପୁର, କ'ଣ ହେଇଛି ମୋ ପୁଅର, କ'ଣ ହେଇଛି? ବାଲ୍ୟକାଳରୁ ବାପା ମାଙ୍କୁ ହରାଇବା ପରେ ଆପଣଙ୍କ ବାପା ମତେ ମା ବୋଲି ଗ୍ରହଣ କରିଥିଲା କୌସ୍ତୁଭ, ମୋ ପୁଅକୁ କି ପ୍ରକାର ବିପଦ ଘଟିଛି, କିଏ ମୋ ପୁଅକୁ ବିପଦ ଦେଲା, କାହିଁକି ଆପଣ ଯାଉଛନ୍ତି ପ୍ରଭୁ? ଏଥର ଯଦି ଯିବେ ମତେ ସଙ୍ଗରେ ନେବେ। ପ୍ରଭୁ ଚିନ୍ତା କଲେ, କହିଲେ ନେଲେ ଅଡୁଆ ନ ନେଲେ ଅଡୁଆ, ମୁଁ କ'ଣ କରିବି? ଠିକ ଅଛି ଆଜ୍ଞା, ସେଇ ସମୟ ପହଞ୍ଚିଲା। ପରମା ବୈଷ୍ଣବୀ ଜଗତଜନନୀ ଅନ୍ତର୍ଯାମୀ ନାରାୟଣଙ୍କ ସହିତ ଗରୁଡ଼ ପୃଷ୍ଠରେ ଆରୋହଣ କରି ପହଞ୍ଚିଗଲେ ଗଙ୍ଗା ନଦୀ ଅବବାହିକାରେ। ଦେଖୁଛନ୍ତି ବ୍ରାହ୍ମଣ କୌସ୍ତୁଭ ନାରାୟଣ ତ୍ରାହିକର ଓଁ ନମୋ ଭଗବତେ ବାସୁଦେବ ଦ୍ୱାଦଶାକ୍ଷରୀ ମନ୍ତ୍ର ତୁଣ୍ଡରେ ଉଚ୍ଚାରଣ କରୁଛନ୍ତି। ଦେଖୁଛନ୍ତି ଜଗତଜନନୀ, ଆଖି ନାହିଁ, କାନ ନାହିଁ, ହାତ ନାହିଁ, ଗୋଡ଼ ନାହିଁ। ଡାକିଲେ କୌସ୍ତୁଭ, ତୋ ହାତ ଗୋଡ଼ ଆଖି କାନ କିଏ ନେଇଗଲା? କୌସ୍ତୁଭ, କୌସ୍ତୁଭ, କିଏ ତୋତେ ଏମିତି ଅବସ୍ଥା କଲା ରେ କୌସ୍ତୁଭ? କୌସ୍ତୁଭ ଡାକୁଛନ୍ତି, କହିଲେ ପ୍ରଭୁ, ପ୍ରଭୁ ତ୍ରାହି କର ନାରାୟଣ, ତ୍ରାହି କର ନାରାୟଣ, ତ୍ରାହି କର ଅନ୍ତର୍ଯାମୀ ନାରାୟଣ। ଆଜି ଏକବିଂଶ ଦିବସ ମତେ ଆପଣ ଅନ୍ତିମ ବର ପ୍ରଦାନ କରନ୍ତୁ। ଅନ୍ତର୍ଯାମୀ ନାରାୟଣ କହୁଛନ୍ତି, କୌସ୍ତୁଭ ତୁ ମତେ ଆଉ କଣ ଦେବୁ, କଣ ଦେବା ଅଛି କୌସ୍ତୁଭ? କହିଲେ, ହେ ଠାକୁରେ, ଉଦର ଜ୍ୱାଳା ଏ ପ୍ରଭୁ ବଡ଼ ଜଟିଳ ଉଦର ଧରା ମାନ ସର୍ବ ବିଫଳ ପ୍ରଭୁ। ହେ ଅନ୍ତର୍ଯାମୀ ନାରାୟଣ, କ୍ଷୁଧା ନିବାରଣ କରିବାର ସମସ୍ତ ଆୟୁଧ ମୋ ନିକଟରୁ ଚାଲି ଯାଇଛି। ହାତ ନାହିଁ, ଗୋଡ଼ ନାହିଁ, ଆଖି ନାହିଁ, କାନ ନାହିଁ। ଏଣୁ କ୍ଷୁଧା ନିବାରଣ କରିବା ଦ୍ୱାରା ମୋ ସାଧନ କ୍ଷେତ୍ର ବାଧା ସୃଷ୍ଟି ହେଉଛି। ହେ ଠାକୁରେ, ଏକବିଂଶ ଦିବସରେ ଆପଣ ମୋତେ ଅନ୍ତିମ ବର ପ୍ରଦାନ କରନ୍ତୁ। ସୁଦର୍ଶନ ଚକ୍ର ମାଧ୍ୟମରେ ମୋ ପେଟ ପାଖରୁ କାଟିଦେଇ ଗଣ୍ଡି ଖଣ୍ଡେ ମୁଣ୍ଡ ଖଣ୍ଡେ ଅଲଗା କରିଦେଲା। ସୁଦର୍ଶନ ଚକ୍ର ଆସିଲା, ପେଟ ପାଖରୁ କାଟିଦେଇ ଗଣ୍ଡି ଖଣ୍ଡେ ମୁଣ୍ଡ ଖଣ୍ଡେ ଅଲଗା କରିଦେଲା। ପରମା ବୈଷ୍ଣବୀ ଜଗତଜନନୀ ଦେଖୁଛନ୍ତି, ଡାକିଲେ ପ୍ରଭୁ ଆପଣ କଣ କଲେ ଠାକୁରେ, ଆପଣ କଣ କଲେ ଠାକୁରେ? ମା, ଆପଣ ବାପା ମୋରି ଆଖି ଆଗରେ ମୋ ପୁଅ ଖଣ୍ଡ ବିଖଣ୍ଡିତ ହେଇ କଟିଗଲା। ଧରିଛନ୍ତି ଜଗତଜନନୀ, ଗଣ୍ଡି ଖଣ୍ଡକ ଡାକୁଛନ୍ତି ରେ କୌସ୍ତୁଭ, କୌସ୍ତୁଭ, ତୋ ପାଇଁ ମୁଁ ଅନ୍ତଃସତ୍ତ୍ୱା ହୋଇନି, ତୋତେ ଗର୍ଭରେ ଧରିନି ରେ କୌସ୍ତୁଭ। ଆଜି ମୋରି ଆଖି ଆଗରେ ତୋର ପେଟ ପାଖରୁ କଟି ଗଣ୍ଡି ଖଣ୍ଡେ ମୁଣ୍ଡ ଖଣ୍ଡେ ଅଲଗା ହେଇଗଲା କୌସ୍ତୁଭ। ପ୍ରଭୁ ଏ କଣ କଲେ ଆପଣ? ବାପା ହୋଇ ବାପା ନାମରେ ଆପଣ କଳଙ୍କ ଲଗେଇଦେଲେ, ନିଜ ପୁଅକୁ ନିଜ ହାତରେ ଖଣ୍ଡ ବିଖଣ୍ଡିତ କରି କାଟିଦେଲେ ଠାକୁରେ। ତେଣୁ ଏକବିଂଶ ଦିବସର ସୂର୍ଯ୍ୟାସ୍ତ ପୂର୍ବରୁ ଯଦି ଏ କୌସ୍ତୁଭ ବ୍ରାହ୍ମଣଙ୍କ ସହିତ ବୈଜୟନ୍ତୀଙ୍କର ସାକ୍ଷାତ ହୁଏ, ସେନ ବୈଜୟନ୍ତୀଙ୍କର ନାରୀ ଜୀବନ ସାର୍ଥକ ହେବ। ସେ ସ୍ୱାମୀଙ୍କର ପ୍ରତ୍ୟାବର୍ତ୍ତନକୁ ଅପେକ୍ଷା ନ କରି ଗଙ୍ଗା ନଦୀ ଅବବାହିକାକୁ ଧାଇଁଛନ୍ତି।
ଆସିଲେ,
ପହଞ୍ଚିଗଲେ ରାଜକୁମାରୀ ବୈଜୟନ୍ତୀ ଗଙ୍ଗା ନଦୀ ଅବବାହିକାରେ। ଦେଖୁଛନ୍ତି ଏ ହାତ ଗୋଡ଼ ଆଖି କାନ ଗଣ୍ଡି ଖଣ୍ଡେ ମୁଣ୍ଡ ଖଣ୍ଡେ ଅଲଗା ହେଇ ବ୍ରାହ୍ମଣ କୌସ୍ତୁଭ କାଠ କଣ୍ଡେଇ ଦଣ୍ଡାୟମାନ। ଡାକିଲେ କାଠ କଣ୍ଡେଇ, ଏ କଣ କଲେ ରେ କଣ୍ଡେଇ?
ସମୟ ନାଇଁ ରେ ସମୟ ନାଇଁ ରେ, ଶୁଆ ଛୁଟି ଯାଏ ନାଉରି ହୋଇ ତୁ ନେଉଛୁ ବାହି, ନାଉରି ହୋଇ ତୁ ନେଉଛୁ ବାହି, ଅଜଡ଼ା ରାଇ ଯେ।
ଅଫେରା ଜାଗାରେ ଦେବ ସେହି କୂଳେ ଲଗାଇ। ହୋ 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 ଆ। ହୋ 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 ଆ ଆ। ସମୟ ନଈରେ, ସମୟ ନଈରେ ସୁଅ ଛୁଟି ଯାଏ ହୋ। ନାଉରି ହୋଇ ପାହି, ନାଉରି ହୋଇ ତୁ ହଜଡ଼ା ରାଇ ଯେ ଅଫେରା ଜାଗାରେ ଅଜଣା। ଦେବ
ଆପଣ କେବେ କାରି କୂଳର ନାଉରି ହୋଇପାରିବେନି ଠାକୁର, ନା।
ଓ ଆ ଆ।
କେତେ ବଡ଼ କପଟିରେ ଠାକୁର, କଣ କଲୁ?
ଭାଙ୍ଗିଗଲା ତୋର ସୁନାର ସଂସାର, ସରିଗଲା ଖେଳ ଘର ହେ।
ଏ କଥା କେବେ ହେଇପାରିବନି ଠାକୁର, ନା।
ସୁନାର
ମୋ ସୁନା ସଂସାର ଭାଙ୍ଗିବାର କ୍ଷମତା ଆପଣ
ଖେଳ ଘର ହେ, ଭାଙ୍ଗିଗଲା।
ହେ ଅନ୍ତର୍ଯାମୀ ନାରାୟଣ, ଆପଣ କେତେ ବଡ଼ କପଟି।
ପଛକୁ ତୁ ଆଉ ଚାହିଁବୁ ନାହିଁ ଲୋ, ପଛକୁ ତୁ ଚାହିଁବୁ ନାହିଁ ଲୋ, ସାହା ଏକା ତୋର କଳା ଠାକୁର।
ସେ କଳା ଠାକୁର ନାମ ଶୁଣିବାକୁ ମୋର ଇଚ୍ଛା ନାହିଁ। ନା ନା, କଳା ଠାକୁର, ତୁ କେତେ ବଡ଼ କପଟି ରେ! ତୁ କଣ କଲୁ ରେ କଳା ଠାକୁର? ବାଲ୍ୟ କାଳର ହସ ଖେଳର ସାଥୀ ମୋର ଥିଲୁ ରେ କାଠ କଣ୍ଢେଇ। ଆଜି କଣ କଲୁ ତୁ? ମତେ ବିଧବା ସଜେଇବାକୁ ପଶ୍ଚାତପଦ ହେଲୁନି କାଠ କଣ୍ଢେଇ, ନା।
କରମ ଲିଖନ କେ କରିବ ଆନ, ଏହା ଥିଲା ତୋ ଭାଗ୍ୟରେ।
ଯଦି ମୋ ଭାଗ୍ୟରେ ଏଇଆ ଥିଲା ରେ କାଠ କଣ୍ଢେଇ, ତାହେଲେ ତୁ ଦୈବ ବିଧାତା ନାମରେ ଆଜିଠାରୁ ତୁ ଡୋରି ବାନ୍ଧିଦେ।
ହେ କରମ ଲିଖନ କେ କରିବ ଆନ, ଏହା ଥିଲା ତୋ ଭାଗ୍ୟରେ। ହେ କରମ କରମ ଦରି, କରମ
ଗଣ୍ଡେ, ଆଉ ତ କପଟ ତାପଡ଼ର ମୁଁ ଶିକାର ହେବିନି ନା।
କରମାଦରି ବଞ୍ଚି ବୁଝିଅଲୋ, କରମାଦ ଆହ ବଞ୍ଚି ବୁଝିଅଲୋ, ସାହା ଏକା ତୋର ବଡ଼ ଠାକୁର, ସାହା ଏକା ତୋର ବଡ଼ ଠାକୁର।
ତୁ ବଡ଼ ଠାକୁର ନାମକୁ ବହିଛୁ, ବିଶ୍ୱାସର ବିଷ ଦେଉଛୁ ରେ କଳା ଠାକୁର ରେ କାଠ ଗଣ୍ଡେ। ତୁ ବଡ଼ ଠାକୁର ନାମରେ ଡୋରି ବାନ୍ଧି ଦେ ରେ କାଠ ଗଣ୍ଡେ।
ହେ ଜଗନ୍ନାଥ, ଜଗନ୍ନାଥ।
ଅନ୍ତର୍ଯାମୀ ନାରାୟଣ ଆଉ ନିଜକୁ ଲୁକାୟିତ ଅବସ୍ଥା ରଖିପାରିଲେନି, କହିଲେ ନା, ପରମାଷ୍ଟମୀ ଜଗତଜନନୀ ଅନ୍ତର୍ଯାମୀ ନାରାୟଣ ରାଜକୁମାରୀ ବୈଜୟନ୍ତୀଙ୍କ ନିକଟରେ ଦଣ୍ଡାୟମାନ ଡାକୁଛନ୍ତି, କହିଲେ ବୈଜୟନ୍ତୀ ଶୁଣ, ବ୍ରାହ୍ମଣ କୌସ୍ତୁଭ ଖଣ୍ଡ ବିଖଣ୍ଡିତ ହୋଇ କଟି ଯାଇଛି, ତତେ ଯେତିକି କଷ୍ଟ ମତେ ତୋଠୁ ବେଶୀ କଷ୍ଟ, କାହିଁକି ଜାଣିଛୁ? ଶୁଣ, ସାଲବେଗ ପ୍ରମାଣ ଦେଇଛନ୍ତି ଭକତ ମୋର କିଏ? ମୋର ଭକତ ଥିଲା କୌସ୍ତୁଭରେ ବୈଜୟନ୍ତୀ। ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ, ଆଜି ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଶଙ୍ଖ ଚକ୍ର ଚିହ୍ନ, ଏକା ଏକା ଭକତ ତ ମାତା ପିତା, ଭକତ ତ ବନ୍ଧୁ, ଭକତ ତ ଭକତ ନିମନ୍ତେ ତୋର ନାମ କୃପା ସିନ୍ଧୁ, ନାମ କୃପା ସିନ୍ଧୁ, ଏକା ତୋ ଭକତ ଜୀବନ, ଏକା ତୋ, ଏକା ତୋ ଭକତ ଜୀବନ, ଏକା। ବୈଜୟନ୍ତୀ, ମୋ ପାଇଁ ବାପା ମା ବନ୍ଧୁ ସଖା ସର୍ବସ୍ୱ ଆଜି ଚାଲି ଯାଇଛି।
ବେଶ।
ବୈଜୟନ୍ତୀ, ଯଦି ଏ କୌସ୍ତୁଭଙ୍କ ସହିତ ତୋର ମିଳନ ଘଟିଥାନ୍ତା, ତତେ ବୈଧବ ଦଣ୍ଡ ନିଶ୍ଚିତ ଲାଗିଥାନ୍ତା।
ଲାଗିଥାନ୍ତା।
ଆଜି ତତେ ବିଧବା ନ ସଜେଇବା ପାଇଁ କୌସ୍ତୁଭ ଜଣେ କୃଷ୍ଣ ଉପଯୁକ୍ତ ସାଧକ, ତୁ ଜଣେ କୃଷ୍ଣ ପ୍ରେମୀ, ତୁମ ଦୁଇ ଜଣଙ୍କୁ ମୋ ନିକଟରେ ଏକତ୍ରୀକରଣ ରଖିବା ପାଇଁ ଏ ହେଉଛି ମୋର ଗୋଟାଏ ସୂତ୍ର।
ପ୍ରୟାସ।
ପରମା ବୈଷ୍ଣବୀ ଜଗତଜନନୀ ଦଣ୍ଡାୟମାନ ହୋଇଛନ୍ତି, ରାଜକୁମାରୀ ବୈଜୟନ୍ତୀ ଡାକୁଛନ୍ତି, କହିଲେ ପ୍ରଭୁ, ମୁଁ ଆପଣଙ୍କୁ ଅଭିଶାପ ଦେଉଛି, ମୋର ସ୍ୱାମୀ ଯେଉଁପରି ଖଣ୍ଡ ବିଖଣ୍ଡିତ ହୋଇ କଟି ଯାଇଛନ୍ତି, ଦିନେ ଆପଣଙ୍କର ଏଇ ଅବସ୍ଥା ହବ, ହାତ ଗୋଡ଼ ଆଖି କାନ କିଛି ନଥିବ,
ପ୍ରଭୁ, ଅଭିଶାପ ଦଉଛି,
ଖଣ୍ଡିଆ ହେଇଯିବେ ଆପଣ।
ଅନ୍ତର୍ଯାମୀ ନାରାୟଣ ବୈଜୟନ୍ତୀଙ୍କର ଅଭିଶାପକୁ ମୁଣ୍ଡପାତି ସହିନେଲେ। କାହିଁକି? ମିଷ୍ଟାନ୍ନ ଦାନି କରୁଣା ଏ ତରୁଣାଗ୍ନି ହୋତ୍ରୀ ବେଦ ବେଦର୍ଶୀ ସହସ୍ର ଚନ୍ଦ୍ରଦର୍ଶୀ ମାସୋପବାସୀ ପତିବ୍ରତାଂଚ ଷଟ ଜୀବ ଲୋକ ମମ ପୂଜନୀ। ଛଅ ଜଣଙ୍କୁ ଭଗବାନ ପ୍ରଣାମ କରନ୍ତି, ପୂଜା କରନ୍ତି, ଏ ହେଉଛନ୍ତି ଜଣେ ଉପଯୁକ୍ତ ପତିବ୍ରତା।
ପ୍ରତିବତା।
କହିଲେ ବୈଜୟନ୍ତୀ, ତୋର ଅଭିଶାପ ତ ନିଶ୍ଚିତ ପ୍ରତିଫଳିତ ହେବ, କିନ୍ତୁ ଏବେ ନୁହେଁ। ମୁଁ ଯେତେବେଳେ ପୁରୁଷୋତ୍ତମ ଧାମରେ ଅବସ୍ଥାନ କରିଥିବି, ସେତେବେଳେ ତୋରି ଅଭିଶାପକୁ ମୁଁ ଧାରଣ କରିଥିବି। ତୁଳସୀ ଦାସ ତାଙ୍କ ହସ୍ତରଚିତ ଶ୍ରୀରାମଚରିତ ମାନସରେ ପ୍ରତିପାଦନ କରିଥିବେ ପଦ ବିନୁପାଦ ଚଲଇ ଶୁଣଇ ବିନୁ କାନା କର ନାହିଁ କର୍ମ କର ବିଧିନା। ସେତେବେଳେ ମୋର ହାତ ଗୋଡ଼ ଆଖି କାନ କିଛି ନଥିବ।
ନା।
ତେଣୁ 1510 ଖ୍ରୀଷ୍ଟାବ୍ଦ ପୁରୀ କପିଳେଶ୍ୱରପୁର ଶାସନ ଶ୍ରୀବଡ଼ି ଜଗନ୍ନାଥ ଦାସଙ୍କ ହସ୍ତରଚିତ ଓଡ଼ିଆ ଭାଗବତ ଆଜି ପ୍ରମାଣ ଦେଉଛି, କରି କରାଉ ଥାଏ ମୁଇଁ ମୋ ବିନୁ ଅନ୍ୟ ଗତି।
ଅନ୍ୟ ଗତି।
ବୈଜୟନ୍ତୀ ଶୁଣ, ଏ କଥା କେହି କିଛି କରୁନାହାନ୍ତି, ମୁଁ ସବୁ କରିଛି। କିନ୍ତୁ ବୈଜୟନ୍ତୀ, ତୋ ସହିତ କୌସ୍ତୁଭ ଦୁଇ ଜଣଙ୍କୁ ମିଳନ କରି ମୁଁ ମୋର ନିକଟରେ ରଖିବି।
କେମିତି?
ଡାକିଲେ କହିଲେ ଲକ୍ଷ୍ମୀ, ଗୋଟାଏ କାର୍ଯ୍ୟ କର।
କଣ?
ବୈଜୟନ୍ତୀ ମାଳା କରିଦିଅ, କୌସ୍ତୁଭ ପଦକ ସଦୃଶ ସଜେଇ ଦେଇ ମୋ ଗଳାରେ ଲମ୍ବେଇ ଦିଅ।
ଲମ୍ବାଇ ଦିଅ।
ଯେତେବେଳେ ଏ କଥା ପରମା ବୈଷ୍ଣବୀ ଜଗତଜନନୀଙ୍କର ଶ୍ରୁତିଗୋଚର ହେଲା, ଦୁଇ ହସ୍ତକୁ ଯୋଡ଼ିଦେଲେ, କହିଲେ ପ୍ରଭୁ, ଏ ପର୍ଯ୍ୟନ୍ତ ଆପଣଙ୍କୁ ମୁଁ କିଛି କହିନି, ଆପଣ ମୋ ପୁଅକୁ ଖଣ୍ଡ ବିଖଣ୍ଡ କରି କାଟିଦେଲେ, କିନ୍ତୁ ଆଜି ଗୋଟାଏ କଥା ମୁଁ କହୁଛି।
କଣ?
ଯେତେବେଳେ ମୋ ପୁଅ ବୋହୂ ଦୁଇ ଜଣଙ୍କୁ ଆପଣ ଗଳାରେ ମାଳା କରି ଧାରଣ କରିଥିବେ, ଏ ବୋହୂର ଅଭିଶାପକୁ ବହି ଆପଣ ପୁରୁଷୋତ୍ତମ ଧାମରେ ହାତ ଗୋଡ଼ ଆଖି କାନ କିଛି ନଥିବ, କେବଳ ଗଳାରେ ବୈଜୟନ୍ତୀ ମାଳାରେ କୌସ୍ତୁଭମଣି ଶୋଭା ପାଉଥିବ, ଆଉ କାହାରି ହସ୍ତର ଗଣ୍ଠି ପକା ମାଳା ଆପଣଙ୍କ ଗଳାରେ ଦିଆଯିବ।
ବେଶ, ପାଉଥିବା।
ଯିଏ ଗଣ୍ଠି ପକା ମାଳା ଆଣିବେ, ସେ ମାଳାର ଗଣ୍ଠି ଖୋଲାଇ ଆପଣଙ୍କ ଖଣ୍ଡିଆ ଭୁଜରେ ଗୁଡ଼ାଯିବ, ଯାହାର ନାମ ଜଗତର ଦୟଣା ବୋଲି ଡକା ପଡ଼ିବ। ହୋଇ ଏହି ଦିନୁ ବୈଜୟନ୍ତୀ ମାଳା ପାଲଟିଲା ଏବେ। କୌସ୍ତୁଭ ବ୍ରାହ୍ମଣ ମଣିପଦକ ସେଇଦିନରୁ ବୈଜୟନ୍ତୀ ମାଳାରେ କୌସ୍ତୁଭ ମଣିକି ଜଗତ ଠାକୁର ଧାରଣ କରିଛନ୍ତି।
ଠିକ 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 ଠିକ।
ଝିପି ଝିପି ବରଷରେ ଜାଣିଲ ମନ୍ଦିର ଝୁରୁଛି କାଳିଆ ବସି ପିରତିର ଧାର।
ଛୁଆ କାରେ?
ପିରତି ରାଧାର। ଝିପି ଝିପି ବରଷାରେ ଜାଣିଲ ମନ୍ଦିର, ଝିପି ଝିପି ବରଷାରେ ଝୁରୁଛି କାଳିଆ ବସି, ଝୁରୁଛି କାଳିଆ ବସି, ପିରତି ରାଧାର, ପିରତି ରାଧାର, ପିରତି ରାଧାର। ଶ୍ରାବଣ।
ପିରତି ଝିପି ଝିପି ବରଷାରେ ଜାନିଲ ମନ୍ଦିର, ଝୁରୁଛି କାଳିଆ ବସି, ପିରତି ରାଧାର, ପିରତି ରାଧାର, ପିରତି ରାଧାର, ପିରତି ରାଧାର, ପିରତି ରାଧାର, ପିରତି ରାଧାର।
ତେବେ ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ, ସମ୍ପୂର୍ଣ୍ଣ ସାଗରେ ହରିବୋଲ ହୁଳହୁଳି ଦିଅ, ଇଏ ବିଶ୍ୱର ମଙ୍ଗଳ ହେଉ। ମୋର ଆଜି କୌସ୍ତୁଭ ବୈଜୟନ୍ତୀ ମିଳନ ବିଷୟବସ୍ତୁଟି ଆପଣମାନଙ୍କୁ କେମିତି ଲାଗିଛି? ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆମକୁ ଶ୍ରଦ୍ଧା ସହକାରେ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରିବେ ବୋଲି ମୋର ଆଶା।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।